ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆଜି ଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା, ମାଲ୍ୟଗିରିର ଗ୍ଲିମ୍ସ ଆସିସାରିଛି, ମାଲ୍ୟଗିରିର ଟିଜର କହିପାରିବେ, ଗୋଟେ ଛୋଟ ଗ୍ଲିମ୍ସ। ଫାର୍ଷ୍ଟ ଜିନିଷ କହିବି, ମାନେ ସେଇଟା କେମିତି ଲାଗିଲା ଲାଷ୍ଟକୁ ତ କଥା ହେବା। କିନ୍ତୁ ଗୋଟେ ଜିନିଷ କହିବି ଯେ ଫାର୍ଷ୍ଟ ବାବୁସାନ ଭାଇଙ୍କୁ ବର୍ଥଡେ ୱିଶ୍ କରିବାକୁ ଚାହିଁବି, କାରଣ ତାଙ୍କର ଆଜି ବର୍ଥଡେ ଆଉ ସେଥିପାଇଁ ଗୋଟେ ଗ୍ଲିମ୍ସ ଆସିଛି ତାଙ୍କୁ ଡେଡିକେଟେଡ଼ଲି। ମାନେ ପୁରା ଗୋଟେ ଜିନିଷ କହିବି, ପୁରା ସାଉଥ୍ ଲେବୁଲ୍ ହେଇଛି। ଆଉ ତାଙ୍କ ଲୁକ୍ ତ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ସ୍ଲୋ ମୋସନରେ ଯେଉଁ ସଟ୍ ଗୁଡ଼ା ବାହାରକୁ ଆଇଲା ବେଳକୁ, ପିଟିକି ଯେତେବେଳେ ବାହାରକୁ ଆସୁଛନ୍ତି ଭିଲେନଟାକୁ ଉଡେଇକି, ସେଇ ସିନ୍ଟା ବଢ଼ିଆ ଲାଗିଲା। କାରଣ ଗୋଟେ ସାଉଥ୍ ଲେବୁଲ୍ ଆପଣ କହିପାରିବେ, ଗୋଟେ ଯେମିତି ଏଣ୍ଟ୍ରିଟା ପୁରା ହାଇ ଲେବୁଲ୍ ଲାଗିଲା। ଆଉ ତାର ବିଜିଏମ୍, ପଛପଟେ ଯେଉଁ ବିଜିଏମ୍ ବାଜୁଛି, ମାନେ କ'ଣ କହିବି, ସେ ବିଜିଏମ୍ ଏତେ ମାନେ ପୁରା ମୁଁ ବିଶ୍ୱାସ କରିନଥିଲି ଏମିତିଆ ବିଜିଏମ୍ ହେବ ବୋଲି। ବିଜିଏମ୍ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ଡିଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଦିରି ଦାଙ୍ଗ ଦାଙ୍ଗ ମାନେ ଏଇ ଟାଇପ୍ର ଯେଉଁ ବିଜିଏମ୍ଟା ବାଜୁଛି, ମାନେ ପୁରା ମୁଣ୍ଡ ଟେନସନ୍ କରିଦେଉଛି। ମାନେ କେଉଁ ଲେବୁଲ୍ର ମୁଁ ସେଇଟା ଚିନ୍ତା କରିପାରୁଛି, ମାନେ ହଲ୍ରେ କେଉଁ ଭଳିଆ ଲାଗିବ। ଆମକୁ ଫୋନ୍ରେ ଏମିତି ଲାଗିଲା, ତାହେଲେ ହଲ୍ରେ କେଉଁ ଭଳିଆ ଲାଗିବ? ମାନେ ବହୁତ ଭଲ ଲାଗିଲା। ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଏମିତିଆ ନଥିଲା ଯେମିତିଆ ସେମାନେ ଶୋ କଲେ। ଶୋଟା ବଢ଼ିଆ କରିଛନ୍ତି। ଆଉ ଯେଉଁ ସିନେମାଟୋଗ୍ରାଫି ସର୍ଟ ଗୁଡ଼ା ଯେଉଁ ନେଇଛନ୍ତି, ସର୍ଟ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ଆଉ ଶୁଣିଥିଲି ଯେ ବହୁତ ଭଲ କ୍ୟାମେରାରେ ସୁଟ୍ ହେଉଛି ବୋଲି। ଆଉ ସେ କ୍ୟାମେରାର ଦେଖିଲେ ବି ଆମେ ଜିନିଷଟା ଦେଖିଲେ କ'ଣ ସୁଟ୍ ହେଇଥିଲା, ସୁଟ୍ ଏତେ ଭଲ ହେଇଛି। ମାନେ ଚାଲିଲା ବେଳକୁ ଯେଉଁ ସ୍ଲୋ ମୋସନ୍ ସିନ୍ ଗୁଡ଼ା, ସ୍ଲୋ ମୋସନ୍ ସିନ୍, ଲଙ୍କା ଗୁଡ଼ା ପଡ଼ୁଛି, ବାଡ଼େଇ ସାରିଲା ପରେ ଲଙ୍କା ଗୁଡ଼ା ଉଡ଼ିକି ଆସିକି ପଡ଼ୁଛି, ଲଙ୍କା ଗୁଡ଼ା ଯେଉଁ ପଡ଼ୁଛି, ସେଇ ସିନ୍ଟା କେମିତି ଲାଗିଲା? ମାନେ ପୁରା ଧୀରେ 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 ପଡ଼ୁଛି, ମାନେ ଟୋଟାଲ୍ ଜଣାପଡ଼ୁନି। ଗୋଟେ ଗୋଟେ ସର୍ଟ ଜଣାପଡ଼ୁଛି, ଗୋଟେ ଗୋଟେ ସର୍ଟ। ମାନେ ଦେଖିବେ, ଯେତେବେଳେ ଆମେ ସ୍ଲୋ ମୋସନ୍ କରନ୍ତି, ସ୍ଲୋ ମୋସନ୍ରେ କ'ଣ ଫାଟି ଫାଟି ଯାଏ, ଟିକେ ଟିକେ ରହି ରହି ଚାଲେ। ତ ଏଥିରେ କ'ଣ ହେଇଛି, ପୁରା ସ୍ଲୋ ମୋସନ୍ରେ ଜଣାପଡ଼ୁଛି, ହଁ, ଧୀରେ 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 ପଡ଼ୁଛି ବୋଲି ପୁରା ମାନେ କ୍ଲିଅରଲି ଜଣାପଡ଼ୁଛି। ତ ଏଇଟା ବହୁତ ଭଲ ଲାଗିଲା। ଆଉ ଥିଏଟରରେ ୟାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେବ, ତଗଡ଼ା ମାନେ ରେସ୍ପନ୍ସ ମିଳିବ ଫିଲ୍ମ ପାଇଁ। ଆଉ ଦଶହରାରେ ତ ପୁରା ମାର୍କେଟ ପୁରା ଗରମ କରିଦେବ ମୋତେ ଯାହା ଲାଗିଲାଣି। ଗ୍ଲିମ୍ସ ଆସିଛି, କେବଳ ବାବୁସାନ ଭାଇଙ୍କର ଆସିଛି, ଆଉ ସମସ୍ତଙ୍କର ଆସିବ। ଅମ୍ଳାନ ଭାଇଙ୍କର ଆସିବାର ଅଛି, ତାପରେ ସିଦ୍ଧାନ୍ତ ସାର୍ଙ୍କର ଆସିବାର ଅଛି। ବହୁତ ସାରା କ୍ୟାରେକ୍ଟର ଅଛନ୍ତି ଫିଲ୍ମରେ। ଆଉ ଗୋଟେ ଜିନିଷ କହିବି, ମେନ୍ ଜିନିଷ ହେଉଛି ଫିଲ୍ମରେ ଡିରେକ୍ଟର ସାର୍ଙ୍କ କାମ। PRP sir direct କରିଛନ୍ତି ଫିଲ୍ମଟାକୁ। ଏଇଥିରୁ ଦେଖି, ଗ୍ଲିମ୍ସ ଦେଖି ଜଣାପଡ଼ୁଛି ତାମାନେ କେଉଁ ଲେବୁଲର ଫିଲ୍ମଟା କରିବେ ସିଏ। ଆଉ ମାନେ ଭଲ ଲାଗିଲା। ଆଉ ଗ୍ଲିମ୍ସ ହିସାବରେ ଯଦି କହିବି କେମିତି ଲାଗିଲା, 100ରୁ 100 ମୁଁ ଦେବାକୁ ଚାହିଁବି, କାରଣ ଗୋଟେ ତଗଡ଼ା ଫିଲ୍ମ ହେବାକୁ ଯାଉଛି। ଗୋଟେ ଭଲ ଲାଗିଲା, ମାନେ ସାଟିସ୍ଫାକ୍ସନ୍ ଲାଗିଲା। ଗୋଟେ ଯେଉଁ ସିନ୍ ଗୁଡ଼ା, ଯେଉଁ ଏଣ୍ଟ୍ରି ସିନ୍ଟା ଆଉ ତାଙ୍କ ପଛପଟୁ ଆସୁଛି, ପଛପଟ ସିନ୍ଟା ଯେଉଁ ଦେଖାଉଛି, ମାନେ ଭିତରୁ ବାହାରୁଛନ୍ତି ଘର ଭିତରୁ। କିନ୍ତୁ ବିଜିଏମ୍ ତା ସାରା ମ୍ୟାଚ୍ କରୁଛି, ସେଇଟା ବଡ଼ କଥା। ବିଜିଏମ୍ ମ୍ୟାଚ୍ କଲା, ବିଜିଏମ୍ ମାନେ କହିପାରୁନି ଆଉ ଏକ୍ସପ୍ରେସ୍ କରିପାରୁନି, ଏତେ ଭଲ ବିଜିଏମ୍ ହେଇଛି। ବହୁତ ବଢ଼ିଆ ଲାଗିଲା। ଗୋଟେ ତଗଡ଼ା ମାସ୍ ବାଲା ମୁଭି ଦେଖିବାକୁ ମିଳିବ, ମାସ୍ ମସଲା ଫିଲ୍ମ, ଯେଉଁଟାକି ଓଡ଼ିଶାକୁ ଦରକାର ଏବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦରକାର, ସେଇ ଜିନିଷଟା ଦେଖିବାକୁ ମିଳିଛି। ଆଉ ମୋତେ ଟିଜର ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ଫିଲ୍ମର ଟିଜର ତ କହିବିନି, ଗ୍ଲିମ୍ସ, ଗୋଟେ ଛୋଟ ଗ୍ଲିମ୍ସ ଆପଣଙ୍କୁ କେମିତି ଲାଗିଲା ମୋତେ ସେଇଟା ଜଣାଇବେ କମେଣ୍ଟ କରିକି। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଯେମିତି ସମସ୍ତେ ଜାଣିବା ଦରକାର ଯେ ମାଲ୍ୟଗିରି ଭଳିଆ ଗୋଟେ ଫିଲ୍ମ ତିଆରି ହେଇଛି, ରିଲିଜ୍ ହେବାକୁ ଯାଉଛି। ଆଉ ଷ୍ଟୋରି ତ ମୁଁ କହିବି, ଷ୍ଟୋରି ବହୁତ ତଗଡ଼ା ହେବ। ୟା ଉପରେ ଆମେ ଆଲୋଚନା କରିବା ଯେ କେମିତି କ'ଣ ଷ୍ଟୋରି, କେମିତି ଆଗକୁ କ'ଣ ହେଇପାରେ, ଫିଲ୍ମରେ କ'ଣ ଷ୍ଟୋରି ରହିପାରେ। ମାନେ ଆମେ ତ ଜାଣିନଥିବା, ଆମେ ଗୋଟେ ଫ୍ୟାନ୍ ଥିଓରି ଭଳିଆ ପ୍ରେଡିକ୍ଟ କରିବା ଗୋଟେ ମୁଭି ତ କେମିତି ହେଇପାରେ, କ'ଣ ହେଇପାରେ। ଆଉ ଦଶହରାରେ ଖେଳ ହେବ, ପୁରା ମାନେ ଜମିବ ଖେଳ। ତ ସେଇ ଜିନିଷ ମୁଁ ଏକ୍ସପେକ୍ଟ କରୁଛି। ଆଉ ଆପଣମାନେ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ମାଲ୍ୟଗିରିର ଭ୍ଲଗ୍ ଆସିବ, ସବୁ ଫିଲ୍ମର ଭ୍ଲଗ୍ ଆସିବ। ଆଉ ଭ୍ଲଗ୍ରେ ମୁଁ କହିବି କେମିତି କ'ଣ ଲାଗିଲା ମୁଭି, ଟୋଟାଲ୍ ରିଭ୍ୟୁ କରିବି। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।